ଲକଡାଉନ ତୃତୀୟ ଦିନରେ ଅମାନିଆଙ୍କୁ ସାବାଡ଼ କଲା ଘସିପୁରା ପୋଲିସ। କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ଅମାନିଆଙ୍କଠାରୁ 30ରୁ ଅଧିକ ବାଇକ୍ ଜବତ କଲା ଘସିପୁରା ପୋଲିସ। ବିନା କାରଣରେ ଘରୁ ବାହାରୁଥିବା ବ୍ୟକ୍ତିଙ୍କଠାରୁ ବାଇକ୍ ଜବତ କରିବା ସହ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରିଛି ପୋଲିସ। ଆଗକୁ ଚଢ଼ାଉକୁ ଜୋରଦାର କରାଯିବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ଶବ ପୋଡ଼ିବାକୁ ଶ୍ମଶାନ ମନା। କରୋନାର କରାଳ ରୂପ ଏବେ ସବୁଠି ତାର କାୟା ବିସ୍ତାର କରିବାକୁ ଲାଗିଛି। ପ୍ରତିଦିନ କୁଢ଼ କୁଢ଼ ଶବ ପଡ଼ି ରହିଥିବା ବେଳେ ନିଜ ପରିବାରର ସଦସ୍ୟମାନେ ଶବକୁ ନେବାକୁ ଅମଙ୍ଗ ହେଉଛନ୍ତି। ଏଭଳି ପରିସ୍ଥିତିରେ ଶ୍ମଶାନର ମୁଖ୍ୟ ରାସ୍ତାକୁ ବାଡ଼ ଦେଇ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଭଞ୍ଜନଗର ସହରରେ ଥିବା କୋଭିଡ କେୟାରରେ ରୋଗୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଶବକୁ ନେବାକୁ ଅମଙ୍ଗ ହେଉଛନ୍ତି। ଏତିକି ବେଳେ କୋଭିଡ ଆକ୍ରାନ୍ତଙ୍କ ମୃତଦେହର ସତ୍କାର କରିବା ପାଇଁ ଶ୍ମଶାନରେ ବାରଣ କରାଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ନ୍ୟୁଜ୍ 8 ଓଡ଼ିଆର ମହାପ୍ରଭା। ଲକ୍ଷ୍ମୀପୁର ପଞ୍ଚାୟତ ପଣସପୁଟ ଗାଁରେ ଦୀର୍ଘ ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଥିଲା। ଖବର ପାଇ ନ୍ୟୁଜ୍ 8 ଓଡ଼ିଆ ପ୍ରତିନିଧି ପଣସପୁଟ ଗାଁରେ ପହଞ୍ଚି ଖବର ପ୍ରସାରଣ କରିବା ପରେ ପ୍ରଶାସନ ଅଧିକାରୀଙ୍କ ଚେତା ପଶିଥିବା ଦେଖିବାକୁ ମିଳିଛି। ଆଜି ପଣସପୁଟ ଗାଁରେ ନଳକୂପ ମରାମତି କରାଯାଉଥିବା ଦେଖିବାକୁ ମିଳିଛି।
ନ୍ୟୁଜ୍ 18 ଓଡ଼ିଆ କାଲି ପ୍ରଚାର ପରେ ଆଜି ନଳକୂପ ମରାମତି କରିବାକୁ ଆସିଛନ୍ତି।
ହାତୁଡ଼ିରେ ମାଲିକଙ୍କୁ ହତ୍ୟା କଲା କର୍ମଚାରୀ। ଏପରି ଅଭାବନୀୟ ଘଟଣା ଘଟିଛି ପିପିଲି ସାତଶଙ୍ଖ ବଜାର ନିକଟରେ। ସାତଶଙ୍ଖ ବଜାର ନିକଟରେ ଗତ 6 ମାସ ଧରି ଠୋଲା ଥାଳି ଓ ବଳିତା କମ୍ପାନୀ କରି ଚଳୁଥିଲେ ଦୀପକ କୁମାର ପାଟଶାଣୀ। ଏହି ଛୋଟ କମ୍ପାନୀରେ 4ରୁ 5 ଜଣ କାମ କରୁଥିଲେ। ଗତକାଲି ଦୀପକ ପାଟଶାଣୀ ଓ କର୍ମଚାରୀ ହିରଣ୍ୟ ସାହୁଙ୍କ ମଧ୍ୟରେ ଟଙ୍କା ପଇସାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ହିରଣ୍ୟ ପ୍ରତିଶୋଧ ପରାୟଣ ହୋଇ ଦୀପକ ଶୋଇଥିବା ବେଳେ ହାତୁଡ଼ିରେ ତାଙ୍କ ମୁଣ୍ଡକୁ ପ୍ରହାର କରି ହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହ ଅଭିଯୁକ୍ତକୁ ଅଟକ ରଖିଛି। ମଙ୍ଗଳାବାଗ ପୋଲିସ ହାତରେ ଲାଗିଛନ୍ତି କୁଖ୍ୟାତ ବାଇକ୍ ଲୁଟେରା। ଲୁଟେରାଙ୍କଠାରୁ 7ଟି ବାଇକ୍ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ 2 ଜଣ ହେଲେ ନୟାଗଡ଼ ମାଣିକପାଟଣା ଗାଁର ଦୀପକ ସାହୁ ଓ ଜଗତସିଂହପୁର ତଳ ଗାଁର ଲିଟୁନା ଦଳାଇ। ଖବର ଅନୁଯାୟୀ ଏପ୍ରିଲ 1 ତାରିଖ ଦିନ ଏସ୍ସିବି ମେଡିକାଲ କ୍ୟାମ୍ପସ ନିକଟସ୍ଥ ରାଣୀହାଟ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଅଫିସ ନିକଟରୁ ମନୋଜ ମହାପାତ୍ରଙ୍କ ଆପାଚି ବାଇକ୍ ଚୋରି ହୋଇଥିଲା। ଏନେଇ ମନୋଜ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଦୀପକ ଓ ଲିଟୁନାକୁ ଗିରଫ କରିଛି ପୋଲିସ। ପାରାଦୀପକୁ ଆସୁନି ଆବଶ୍ୟକୀୟ କୋଭିଡ ଟେଷ୍ଟିଂ କିଟ୍। ଦିନକୁ ମାତ୍ର 50ଟି କିଟ୍ରେ କରାଯାଉଛି ଟେଷ୍ଟିଂ। ଧୀରେ ଧୀରେ ପାରାଦୀପରେ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ କୋଭିଡ ଟେଷ୍ଟ କରିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଷ୍ଟାଫ୍ ନଥିବା ବେଳେ ଯେଉଁ 2 ଜଣ ଷ୍ଟାଫ୍ ରହିଛନ୍ତି, ସେମାନଙ୍କ ନିକଟରେ ଆବଶ୍ୟକୀୟ କିଟ୍ ନଥିବାରୁ ଲୋକମାନେ ସକାଳୁ ଆସି ପ୍ରଚଣ୍ଡ ଖରାରେ ଟେଷ୍ଟିଂ ପାଇଁ ଅପେକ୍ଷା କରୁଛନ୍ତି।